ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଛାତ ଉପରକୁ ଆସିଥିଲି ଟିକେ ଲୁଗା ଶୁଖେଇବା ପାଇଁ। ତ ଏତେ ଜୋରେ ବର୍ଷା ତ ହେଉଛି ପୁରା ଲଗାତାର, ପୁରା 3-4 ଦିନ ହେଇଗଲାଣି। ତ ଲୁଗାପଟା ବି ଜମା ଶୁଖୁନି। ମୁଁ ଟିକେ ଡ୍ରାଏ କରିକି ଆଣିକି ଟିକେ ପକେଇବି, ଟିକେ ବାଲକୁନିରେ ଟିକେ ଶୁଖେଇଦେଲି। ତ ଏଠି ବି କିଛି ବଡ଼ ବଡ଼ କପଡ଼ା ସବୁ ଏଠି ଶୁଖେଇଛି, ଘରେ ବି ଆହୁରି ପକେଇଛି। ତ ପୁଅ ଦି ଜଣଙ୍କର ତାଙ୍କର ସବୁ ଛୋଟ ଛୋଟ ସବୁ ଶୁଖେଇ ଦେଇଛି, ତଳେ ସବୁ ଶୁଖେଇ ଦେଇଛି। ତ ଏଠି ଶୁଖେଇଲା ବେଳକୁ କେତେ କ୍ଲିପ୍ ଦବ, ତ ନଦେଲା ବେଳକୁ ବି ଉଡ଼ି ଯାଉଛି ସବୁ, ଏତେ ଜୋରେ ପବନ ହେଉଛି ବି। ତ ସକାଳୁ ଜଳଖିଆ ଖିଆ ବି ସରିଗଲାଣି, ଠାକୁର ପୂଜା ତ କରିଲି, ଦେଖିଲେ। ତ ପୁଅ ବି ସ୍କୁଲ ପଳେଇଛି। ଏତେ ଜୋରେ ବର୍ଷା ଆଜି କୁନ୍ଥୁ କୁନ୍ଥୁ ଟିକେ ହଉଥିଲା, ତଥାପି ମୁଁ କହିଲି ତୁ ଯା, ତୁ ତ ଗାଡ଼ିରେ ବସିକି ଯିବୁ, କାହିଁକି ଛୁଟି କରିବୁ? କାଲି ତ ରାକ୍ଷୀ ପୂର୍ଣ୍ଣମୀ ଅଛି, ଛୁଟି। ତ ସିଏ ବି ସ୍କୁଲ ପଳେଇଲାଣି, ସାନ ପୁଅ ଶୋଇପଡ଼ିଛି। ତ ଆଜି ଜଳଖିଆରେ ଆଜି ଆମେ ଖାଇଛୁ ସବୁ କେକ୍ ଆଉ ବିସ୍କୁଟ ସବୁ ଖାଇଲୁ, ଆଉ କିଛି ବି କରିନଥିଲି। ଆଉ କରିଥିଲି, ତା ବାପା ଖାଇକି ଗଲେ ପରଟା, ତାଙ୍କ ପାଇଁ ପରଟା କରିଥିଲି। ତ ଆମେ ସବୁ ଆଉ କେକ୍ ବିସ୍କୁଟ ସବୁ ଖାଇଦେଲୁ। ତ ଏମିତି ସବୁ କାମ। ଆଉ ଏବେ ତ ଏଇ କାମ, ଏବେ ସକାଳର କାମ ଏତିକି ବାସ୍ ହେଇଛି। ଆଉ ପୁଣି ଗଲେ ପୁଣି ଟିକେ ରଖିଥିଲି ଟିକେ କ୍ଷୀର ଯୋଉ ସର ରଖିଥିଲି, ତାକୁ ଟିକେ ବୁଲେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ତାର ଟିକେ ଲହୁଣୀ କାଢ଼ିବି। ଆଉ ପୁଅକୁ ଉଠେଇବି, ତା କାମ ବି କିଛି କରିନି। ତ ସେ ଶୋଇଛି, ଟିକେ ଥଣ୍ଡା ପାଗ ବୋଲି ଆଜି ଟିକେ ଶୋଇପଡ଼ିଛି ଅଧିକ ସମୟ, ନହେଲେ ସେ ସକାଳୁ ଉଠି ପଡ଼େ। ତା ଭାଇ ଯେତେବେଳେ ସ୍କୁଲ ଯିବ ତ ସିଏ ବି ସେତେବେଳେ ଉଠି ପଡ଼ିବ। ଆଜି ଟିକେ ଥଣ୍ଡା ପାଗ ବୋଲିକି ସେଥିପାଇଁ ଏପର୍ଯ୍ୟନ୍ତ ସେ ଉଠିନି, ପୁରା ଶୋଇଯାଇଛି। ବର୍ଷା ତ ପୁରା କେତେ ଜୋର ହଉଛି ଦେଖନ୍ତୁ, ପୁରା ବର୍ଷା ଆଉ ଟୋଟାଲି କମୁନି। କାଲି ସନ୍ଧ୍ୟାବେଳେ ପୁରା 4 ଘଣ୍ଟା ଭଳିଆ, 3-4 ଘଣ୍ଟା ପୁରା ଏମିତି ଛେଚା ଛେଚିଲା ପୁରା ବର୍ଷା। ମୁଁ କହିଲି ବାପରେ, ଏଇଭଳିଆ ଯଦି ବର୍ଷା ହବ ନା ପୁରା ନଈ ବଢି ହେଇଯିବ ପୁରା, ଏତେ ଜୋରେ ପୁରା ବର୍ଷା ହେଲା। ତ ଚାଲନ୍ତୁ ମୁଁ ଦେଖେଇ ଦଉଛି। ଆମର ଏଇଠି ଘର ପାଖରେ ଦିଟା ଗଢିଆ ପୁରା ପୁରିକି ପୁରା ମାନେ ଲେବୁଲ ହେଇଗଲାଣି, ରାସ୍ତା ଲେବୁଲ ହେଇଗଲାଣି, ଏତେ ବର୍ଷା। ଏଇଭଳିଆ ଯଦି ବର୍ଷା ହବ ତ ଅଟୋମେଟିକ ଫୁଲ ହିଁ ହେଇଯିବ ନା ଗଢିଆ। ତ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ଟିକେ କେମିତି ସେ ଗଢିଆ ପୁରା ପୁରି ହେଇଛି ପୁରା। ଏଇଠି ଦେଖନ୍ତୁ, ଏଇ ଗଢିଆଟା ଆମର ପୁରା ଫୁଲ ହେଇଗଲାଣି ପୁରା, ଏତେ ବର୍ଷା ହଉଛି ଦେଖିପାରୁଥିବେ। ତ ଆଉ ଗୋଟେ ଗଢିଆ ଆମର ଏଠି ଦେଖା ହଉନି, ମାନେ ରହିଯାଇଛି ଗଛ ଛାଇ, ମାନେ ଆଉଡ଼ ହେଇଯାଇଛି, କିନ୍ତୁ ତଥାପି ଦେଖିପାରୁଥିବେ ଏଇଠି ଗଢିଆ ଗୋଟେ ପୁରା ମାନେ ଯୋଉ ଦଳ ହେଇକି ପୁରା ଫୁଲ ହେଇଯାଇଛି, ମାନେ ଦଳ ସବୁ ପରି ମାନେ ଜଣା ପଡୁନି, ପାଣି ଜଣା ପଡୁନି। ତ ଏଠି ଏ ଗଢିଆରେ ପାଣି ଜଣା ପଡୁଛି, ଦଳ ଟୋଟାଲି ନାହିଁ। ଏଇଟା ହେଲା ଦଳ ଗଢିଆ ଟାଇପର ପୁରା ହେଇଯାଇଛି। ଆଉ ଦେଖିପାରୁଥିବେ ପୁରା ଫୁଲ ହେଇଯାଇଛି ପୁରା। ବର୍ଷା ତ ପୁରା ଛେଚୁଛି ଯେତେ ଜୋରେ। ଆମ ରାସ୍ତା ଦେଖନ୍ତୁ, ପୁରା ଆମ ବାଡ଼ିକି ଯିବାର ରାସ୍ତାଟା ପୁରା କେମିତି ହେଇଛି। ମୁଁ ପୁରା ଟିକେ ଜୁମ୍ କରିଦଉଛି। ମାନେ ଟ୍ରାକ୍ଟର ଯାଇକି ପୁରା ତାକୁ ପୁରା ଆଉ ଅବସ୍ଥା ହିଁ ନାହିଁ ତାର ସେଠି। ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଶୁଖେଇ ଦେଇଛି। ଶୁଖୁ ତ ନାହିଁ, ଖାଲି ଟିକେ ହାୱା ବାଜିବା କଥା, ନେଇକି ପୁଣି ଟିକେ ତାକୁ ଫ୍ୟାନରେ ପକେଇବା କଥା। ଆଉ ସବୁ ତ ମାନେ ପୁରା ବି ଶୁଖୁନି। ମୋ ପୁଅର ଡ୍ରେସ୍ ତ ତାର ସବୁ ଆଇରନ୍ କରୁଛି, ନହେଲେ ତ ଥଣ୍ଡା ମଣ୍ଡା ହେଇଯିବ ପୁରା ଏଇ ଯେମିତି। ତଥାପି ଖରା ତ ଟୋଟାଲି ହିଁ ହଉନି, ଖରା ଖାଲି ପୁରା ଏମିତି ଟିକେ ଖାଲି ହାୱା ବାଜିକି ଯାହା ଟିକେ ଶୁଖୁଛି ଟିକେ। ସେଥିପାଇଁ ମୁଁ ତାର ଟିକେ ଆଇରନ୍ କରିଦଉଛି। ସକାଳର କାମ ଯାହା ତ ଯେମିତି ଥିଲା ସବୁ ଆପଣମାନଙ୍କୁ ସବୁ ଦେଖେଇଲି ଆଉ କହିଲି। ଆଉ ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଉ ବାକି ସବୁ କ'ଣ କାମ ସବୁ ଆଜି ଦିନମାନର ରହିଛି। ଯାହା ଯେମିତି କାମ ସବୁ ରହିବ ମୁଁ ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦୋସନା କିନ୍ତୁ ହଉଛି ରାଗିକି। ଆ ଆ ଦୋସନା ଆସିବନି ବହୁତ, ତମେ ଡାକନ୍ ଦେଖିଆ। ବାବାର ରାଗିକି କଣ ହଉଛି ସେ ଦେଖ।
ମୋ ବାବାଟା ଅଛ, ପଳେଇ ଆସ, ପଳେଇ ଆସ ମୋ ବାବା।
ମୋ ଉପରେ ରାଗି ଯାଇଛି, ମୋ ଉପରେ ରାଗି ଯାଇଛି। ଆଉ ଟିକେ ଡାକେ ଦେଖିଆ। ଆ ଆନି ଗେଲୁ, ଆଇଲୁ, ଆ ଆ ଆ ଆ ମୋ ଆ ଆ ଆ ପେଲ ଦଉଛି ମତେ। ଆ ଆସିବୁନି ତ? ଆଉ ଯାଉଛି ତାହେଲେ, ପଳେଇବି ମାମୁଁ ଘରକୁ। ମୁଁ ଲୁଗା ପିନ୍ଧିଛି, ନୂଆ ଶାଢୀ ପିନ୍ଧିଛି ଯେ ପଳେଇବି, ପଳେଇବି ମାମୁଁ ଘରକୁ ପଳେଇବି। ଇ ଇ ହଉଛି। ଆଉ ମୁଁ ଯାଉଛି ତାହେଲେ, ପଳେଇବି। ତ ଥା ଜେଜେମା କତିରେ। ମୁଁ ଡାକିଲି, ମତେ ପେଲି ପକେଇଲା। ଆ ଆ ଆ ଆ ଆ ପେଲି ପକଉଛି, ଆସିବନି। ଆଉ ତୁ ନ ଆ, ନ ଆ, ମୁଁ ଯାଉଛି, ପଳେଇବି।
ସକାଳର କାମ ତ ଏବେ ସରିଗଲା ସବୁ। ପୁଅକୁ ବି ତାକୁ ଖୋଇ ପିଏଇକି, ତାକୁ ତେଲ ଫେଲ ମାରିକି ତାକୁ ଫ୍ରେଶ୍ କରିଦେଲି। ଏବେ ରୋଷେଇ ମୋର ଷ୍ଟାର୍ଟ କରିବି। ମୁଁ ଆଜି ରୋଷେଇ ସବୁ କ'ଣ କରୁଛି ଦେଖି ଦଉଛି। ଦେଖନ୍ତୁ, ମୋର ବାଇଗଣକୁ ସବୁ କାଟିକି ରଖିଛି, ତାକୁ ଭାଜିବି। ଡାଲି ଏଇଠି ବସେଇ ଦେଇଛି। ଆଉ ଏଠି ମୋର ଓଉ ଖଟା କାଲି କରିଥିଲି ଅଛି। ଏଠି ଦେଖନ୍ତୁ ମାଛ, ମାଛକୁ ଆଜି ତାକୁ ଖାଲି ଫ୍ରାଏ କରିବି। ଆଉ ବାସ୍ ଏତିକି ଆଜି ଆଇଟମ୍। ତ ଆଉ ବେଶୀ କିଛି ଆଇଟମ୍ ଆଜି ହେଇନି। ମାଛ ଫ୍ରାଏ ହବ, ଡାଲି ଆଉ ବାଇଗଣକୁ ଫାଳ ଫାଳ ଭଜା ହବ, ଏତିକି ବାସ୍ ଆଇଟମ୍। ଏଇଠି ବସେଇ ଦେଇଛି, ଡାଲି ବି ବସେଇ ଦେଇଛି। ଏଠି ବାଇଗଣ ଭାଜିଦେବି। ଆଉ ଚୁଲିରେ ତ ଭାତ ବସିଛି। ଭାତ ହେଇସାରିଲା ପରେ ସେଇଠି ମାଛଟାକୁ ଫ୍ରାଏ କରିବି। ଆଉ ଘିଅଟା ଟିକେ ତାକୁ ମାରିଦେଲି, ତ ଦେଖିଥିବେ ଏଠି ତାକୁ ଉଜାଡ଼ି ଦେଇଛି। ତ ଆଜି ଆମ ବାଡ଼ିରେ ସବୁ ଝୁଡ଼ଙ୍ଗ ହେଇଥିଲା ସବୁ, ଦେଖନ୍ତୁ ଆଣିଛନ୍ତି, କେତେ ସୁନ୍ଦର ପୁରା ଝୁଡ଼ଙ୍ଗ ହେଇଥିଲା। ଆଉ ବାଇଗଣଟା ଆଉ ଜଣଙ୍କ ବାଡ଼ିରେ ହେଇଥିଲା, ତ କିଣିକି ଆଣିଛନ୍ତି, ପୁରା ବଢ଼ିଆ ବାଇଗଣ। ସେଥିପାଇଁ ମୁଁ କହିଲି ଫାଳ ଫାଳ କରି ତାକୁ ଭାଜିବା, ଭଲ ଲାଗିବ। ତ ମୁଁ ରୋଷେଇ ଏବେ ବସେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଜିନିଷ ଗୋଟେ ଦେଖନ୍ତୁ, ବର୍ଷା ଦିନରେ ଏଇ ଜିନିଷଟା କାହାର ପସନ୍ଦ? କଇଁଆ ମଞ୍ଜି। ତ ଭାଜିକି ଆଗରୁ ରଖିଦେଇଥିବେ, ବର୍ଷା ଦିନରେ ସେ ଟିକେ ନରମ ନରମ ହେଇଯାଇଥିବ, ଖାଇବା ପାଇଁ କେତେ ଭଲ। ମୋତେ ତ ବହୁତ ବଢ଼ିଆ ଲାଗେ। ଆମର ତ ଭାଜିକି ସବୁବେଳେ ପ୍ରାୟତଃ ଆମେ ରଖିଦଉ। ତ ବର୍ଷା ଦିନରେ ମୁଁ ଟିକେ ରୋଷେଇ କଲାବେଳେ ଟିକେ ଖାଏ, ଟିକେ ମୋତେ ଭଲ ଲାଗେ। ତ ଏଇଟା କାହାର ପସନ୍ଦ ଟିକେ ମୋତେ କହିବେ ଟିକେ। ମୁଁ ଏଠି ବାଇଗଣ ଭାଜୁଛି। ଏଠି ଗେଲୁ ବସିକି ମା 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 ହଉଛି। ଚାଲ ଯିବା ତା କତିକି, କଣ କହୁଛି ସେ। ଗେଲୁ, କଣ ଖାଇଛୁ ବାବା? କଣ ଖାଇଛୁ ଟିକେ କହିଦେଲୁ, କଣ ଖାଇଛୁ? ଏଇ ପାଟିରେ ଖାଇଛୁ? ଏଇ ପାଟିରେ ଖାଇଛୁ? ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେଲୁ। ହଁ, ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ। କଇଁଆ ମଞ୍ଜି ଚୁବଉଛି ପାଟିରେ, ଦାନ୍ତ ତ ନାହିଁ। ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେ ବାବା। ହେଲା ହେଲା, ସେତିକି ତ। ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ଏଇ ଏଇ ଅନା, ଟିକେ ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ଦେଇଦେ ଟିକେ। ପାଟି କେମିତି କରିକି ବସିଲେ ତ କଇଁଆ ମଞ୍ଜି ଖସିଯିବ। ଫ୍ଲାଇଙ୍ଗ କିସ୍ ଦେଲେ କଇଁଆ ମଞ୍ଜି ଖସିଯିବ। ଖାଲି ଏମିତି ଟାଟା କରିଦଉଛି, ପାଟିକି ବନ୍ଦ କରିକି। ହଁ, ମା ଏଠି ଘର ପୋଛୁଛନ୍ତି। ଘର ସବୁ ମାଛି ହଉଛି। ପୁଅ ସବୁ ଶିଶି କରିଦେଇଛି, ସେଥିପାଇଁ ମାଛି ହଉଛି। ତ ସବୁ ଉପରେ ସବୁ ଏଇଠି ସବୁ ଆମର ସବୁ ଲୁଗାପଟା ସବୁ ପୁଅର ସବୁ ଶୁଖେଇ ଦେଇଛି। ବର୍ଷା ପାଗ। ମୋର ରୋଷେଇ ତ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏଠି ଦେଖେଇ ଦେଉଛି, ମୋର ଏଠି ମାଛ ପୁରା ଫ୍ରାଏ ହେଇଯାଇଛି। ତାପରେ ଏଠି ମୋର ବାଇଗଣ ଯେଉଁ ଫାଳ ଭଜା କରିଥିଲି, ସେ ବି କମ୍ପ୍ଲିଟ୍ ହେଇଯାଇଛି। ତା ସହ ଏଠି ମୁଁ ମାଆଙ୍କ ପାଇଁ କାକୁଡ଼ି କାଟିଛି ଆଉ ଆଳୁ ସିଝେଇଥିଲି। ଆଳୁରେ ତାକୁ ସବୁ ଦଳି ମୁଁ ସବୁ ପିଆଜ ତେଲ ପକେଇକି। ତ ତାପରେ ଏଠି ମୋର ଡାଲି ବି ହେଇଯାଇଛି। ଏଠି ଓଉ ଖଟା କାଲି ହେଇଥିଲା। ସବୁ ଏବେ କମ୍ପ୍ଲିଟ୍। ଏବେ ବାପା ମାଆଙ୍କୁ ଖାଇବାକୁ ଦେବି। ପୁଅ ଏବେ ସ୍କୁଲ ଆସିଲାଣି, ଆମେ ଏବେ ଖାଇବୁ। ଦେଖା, ଖାଇଦେ, କାନ୍ଦିକି ତ ମୁହଁକୁ ନାଲି କରିଦେଲୁଣି। ଏବେ ଖିଆପିଆ ସବୁ ସରିଗଲା। ମା ପୁଅ ତ ଖାଇଲୁ ସାଙ୍ଗ ହେଇକି। ତା ବାପା ତ ଆଜି ଆସିଲେନି, ତାଙ୍କର ଆଜି ବହୁତ କାମ ଅଛି, ସେ ସବୁ ସାରିକି ଆସିବେ। ତ ଇଏ ଗୋଟେ ଛୁଆ କାନ୍ଦିକି ପୁରା ମୁହଁ ଫୁହ ଲାଲ କରିଥିଲା, ଏବେ ଟିକେ ହସୁଛି କହିଲାରେ। ଆସିକି ଦେଖିଲା, କହିଲା, "ମାମା, ଆଜି କଣ ନୂଆ ଶାଢୀ ପିନ୍ଧିଛ?" ମୁଁ କହିଲି, ମୁଁ ମାମୁଁ ଘରକୁ ଯିବି। ତାପରେ ଦେଖ କି ତାର ପୁରା ଫ୍ୟୁଜ ଉଡ଼ିଗଲା, କାନ୍ଦିଲା। ତାପରେ କହିଲା, ତମେ ମାମୁଁ ଘରକୁ ପଳେଇବ, ମତେ ନବନି? ମୁଁ କହିଲି, ନା, ମୁଁ ନେବିନି, ମୁଁ ଟିକି ପୁଅକୁ ନେଇକି ଯିବି ଆଉ ତତେ ନେବିନି। ସେଥିପାଇଁ କାନ୍ଦିଲା। ତାର ଆକ୍ଚୁଆଲି ବର୍ଷା ହଉଛି ବୋଲି ଲୁଗା ଶୁଖୁନି, ସେଥିପାଇଁ ମୁଁ ଗୋଟେ ଖସରା ଶାଢୀ ପିନ୍ଧେଇଛି ଜଲ୍ଦି ଶୁଖିବ ବୋଲି। ତ ସିଏ କହିଲା କି ନୂଆ ଶାଢୀ ଏଟା ତ ପିନ୍ଧନି, ଏଟା ପିନ୍ଧିଛ, କୁଆଡେ ଯିବ? ମୁଁ କହିଲି, ମୁଁ ମାମୁଁ ଘରକୁ ପଳେଇବି। ସେଇଥିପାଇଁ କହିଲି, ଆଉ କୋଉଥିପାଇଁ କହିଲି କି? କାନ୍ଦିକି ପୁରା ଅସ୍ଥିର, ମୁଁ ଯିମି ମାମୁଁ ଘରକୁ।
ତୁମେ କହିଲେ ଗୋଟେ ଗୀତ ଆଣିଛି।
ରହିଥ। ଆଉ ହଉଛି ତାପରେ ଏମିତି ବି ଥରେ ମୋ ସହ ବି ଏମିତି ହେଇଥିଲା ଛୋଟବେଳେ। ତ କୁଆଡେ ଯାଇଥିବୁ, ହଠାତ୍ ଯଦି ଆସିକି ପହଞ୍ଚିବ, ମା ଯଦି ନୂଆ ଶାଢୀ ପିନ୍ଧିଥିବ, "ମା, ଆଜି କୁଆଡେ ଯିବୁ?" "ମାମୁଁ ଘରକୁ ଯିବି।" "ମତେ ନବୁନି?" ନା। ମୋ ସହ ବି ଥରେ ସେମିତି ହେଇଥିଲା। ତ ସେଥିପାଇଁ ମୁଁ ଜାଣିଛି, ମୁଁ ସେଥିପାଇଁ ତାକୁ ଆଜି ଟିକେ ଠକିଦେଲି ସେଇଭଳିଆ। ବାବା, ଜାନି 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 ଜାନି, ତ ଟିକେ ପକେଇଦେନି, ତାକୁ ନେଇ ଆସିବୁ ଜାନି। ତ ସିଏ ବି ଶୋଇନି ସାନ ପୁଅ, ତାକୁ ଏବେ ଟିକେ ଖୁଏଇଦେଲି। ଆମେ ଏବେ ଶୋଇବୁ ଟିକେ। ଟିକେ ରେଷ୍ଟ ନେଇକି ଉଠିଲା ପରେ ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେଇକି ଆମର ସବୁ ଜଳଖିଆ ଖିଆ ସରିଗଲାଣି। ଏବେ ମୁଁ ରୋଷେଇ ଷ୍ଟାର୍ଟ କଲିଣି। ଏଇଠି ଦେଖନ୍ତୁ, ଇଏ ଏବେ ସବୁ ଚାଉଳ ଟିକେ ଆଜି ପକେଇଥିଲି, ତ କାଲି ପିଠା ହବ, ସେଥିପାଇଁ ସେ ଟିକେ ଘରେ ଅଛନ୍ତି, ଆଜି ଯାଇନାହାନ୍ତି। ଆଜି ବର୍ଷା ଜୋରେ ହଉଛି ବୋଲି ସେଥିପାଇଁ ସେ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି ଚାଉଳକୁ ସବୁ, ଟିକେ ହେଲ୍ପ କରୁଛନ୍ତି ମୋତେ ଟିକେ। ଆଉ ତ ମୁଁ ଏଠି ଟିକେ ସନ୍ତୁଳା ବସେଇ ଦେଇଛି। ଦେଖନ୍ତୁ, ଆଜି ହବ ରୁଟି ସନ୍ତୁଳା ହବ। ତ ସନ୍ତୁଳା ପାଇଁ ବି ପରିବା ସବୁ କାଟିଦେଲେ। ତ ମୁଁ ଏବେ ସନ୍ତୁଳା ବସେଇଛି।
ଏ ସବୁ ଚଲାଉଛନ୍ତି ସବୁ ଗ୍ରାଇଣ୍ଡିଙ୍ଗ କରିକି। ମୁଁ କହିଲି ମୁଁ ଚଲେଇଦେବି, ସେ କହିଲେ ନା ଥାଉ, ମୁଁ ସବୁ କରିଦେବି। ଟିକେ ଅନୁଅ ଟିକେ। ଆଉ ତେଲ ବି କାଟିକି ପୁରେଇ ଦେଇଛନ୍ତି ଡବାରେ। ତେଲ ସରିଯାଇଥିଲା, କହିଲେ ତେଲ ପୁରେଇ ଦିଏ। ହଉ କରିଦିଅ, ଟିକେ ହେଲ୍ପ କର। ମୋର ସନ୍ତୁଳା ତ ହେଇଯାଇଛି, ଏବେ ମୁଁ ରୁଟି ବନାଉଛି, ଦେଖିପାରୁଥିବେ। ତ ମୁଁ ରୁଟି ତ ବନାଏ, ତ ଆପଣମାନଙ୍କୁ ଆଜି ଟିକେ ଦେଖେଇ ଦେଉଛି। ମୁଁ ତିନିଟା ଚାରିଟା ଏକାଥରେ ମୁଁ ରୁଟି କରିଦିଏ, ଟିକେ ଜଲ୍ଦି ହେବ ବୋଲି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି ରୁଟି ତିନିଟା ଲେଖାଏଁ କେମିତି କରୁଛି। ମୁଁ ଆଜି ତିନିଟା ଲେଖାଏଁ କରିକି ଦେଖେଇଦେବି ଆପଣମାନଙ୍କୁ। ମୁଁ ତ ଚାରିଟା ପାଞ୍ଚଟା ଯେମିତି ବେଲି ଥାଏ, ମୁଁ ସେଭଳିଆ କରିଦିଏ। ତ ଦେଖିପାରୁଥିବେ, ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ ମୁଁ କେମିତି ରୁଟି କରୁଛି। ତ ମୁଁ ଏଇଠି ଭଏସ୍ ଦେଇଥିଲି, ଏତେ ଜୋରେ ବର୍ଷା ଯେ ମାନେ ଆଉ ଏତେ ଜୋରେ ଆଜି ବର୍ଷା ପୁରା କଣ୍ଟିନ୍ୟୁଅସଲି ପୁରା 2 ଘଣ୍ଟା ପୁରା ହେଇଗଲାଣି, ପୁରା ବର୍ଷା ପୁରା ହେଉଛି। ବାପରେ ବାପ, ଏଇଭଳିଆ ଯଦି ବର୍ଷା ହେବ ତ ପୁରା ନଈ ବଢ଼ି ହିଁ ହେଇଯିବ। ତ ସେଥିପାଇଁ କିଛି ଶୁଭିଲାନି ପୁରା, ମାନେ ଏତେ ଜୋରେ ବର୍ଷାର ଆବାଜ, ସେଥିପାଇଁ ମୁଁ ପଛରେ ଭଏସ୍ ଦେଇଛି। ତ ଦେଖିପାରୁଥିବେ ମୁଁ ଏବେ କେମିତି ରୁଟିକି ତାକୁ ସେକୁଛି। ତିନିଟା ଲେଖାଏଁ ରୁଟି କରିଦିଏ। ତ ଏମିତି ଟାଇପ୍ର କରିଦେଲେ ଟିକେ ରୁଟି ଟିକେ ଜଲ୍ଦି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୋର ସନ୍ତୁଳା ରେଡ଼ି ହେଇଯାଇଛି। ରୁଟି ତିଆରି ସରିଗଲା, ଆମେ ଏବେ ବସିକି ସବୁ ଖାଉଛୁ। ଦେଖନ୍ତୁ, ଆମେ ସବୁ ସାଙ୍ଗ ହେଇକି ବସିକି ଖାଉଛୁ। ପୁଅ ଏଠି ବଦମାସି କରୁଛି, ତାକୁ ଡାକିଲା ବେଳକୁ ଶୁଣୁନି, କେମିତି ହେଉଛି ଦେଖିପାରୁଥିବେ। ସାନ ପୁଅକୁ ଏଠି ତାର ଚେୟାରରେ ବସେଇ ଦେଇଛି। ତ ଏବେ ଫାଇନାଲି ଖିଆପିଆ ସରିଗଲା। ମୁଁ ଏବେ ରୋଷେଇ ଘରକୁ ଆସିଛି। ମୋର ରୋଷେଇ ଘର ସବୁ ପରିଷ୍କାର କରୁଛି, ଦେଖିପାରୁଥିବେ। ମୁଁ ଏଠି ସବୁ ସଫା କରିଦିଏ। ରାତିରେ ମୁଁ ସବୁ କାମ ସାରିଦିଏ, କାହିଁକିନା ସକାଳୁ ଉଠିଲେ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ଟିକେ ଟାଇମ୍ ଲାଗେ। ତ ଏଇସବୁ କାମ କରିକି ତାକୁ ପଠେଇଲା ବେଳକୁ ମୋତେ ଟିକେ ଟାଇମ୍ ହୁଏନି। ତ ସେଥିପାଇଁ ମୁଁ ରାତିରେ ସବୁ ଖାଇସାରିଲା ପରେ ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ସବୁ ପରିଷ୍କାର କରିଦିଏ। ସକାଳୁ ଏସବୁ କାମ କରିବା ପାଇଁ ମୋତେ ଟିକେ ଭଲ ଲାଗେନି। ଚା ଫା ମା କରନ୍ତି ସକାଳୁ ଉଠିକି, ତ ମୁଁ ଗାଧେଇ ନଥାଏ, ସେଥିପାଇଁ ମା ଚା କରିଦିଅନ୍ତି, ତାଙ୍କ ପୁଅ ସବୁ ପିଇକି ଯାଆନ୍ତି। ତ ସେଥିପାଇଁ ମୁଁ ପରିଷ୍କାର କରିଦିଏ। ତ ବେଳେବେଳେ ପୋଛେନି, ନହେଲେ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ପୋଛିଦିଏ। ତ ଦେଖିପାରୁଥିବେ ମୁଁ କେମିତି ପରିଷ୍କାର କରିଦେଉଛି। ୟାକୁ ସରିଲା ପରେ ତାପରେ ମୋର ବାସନ ବି ମୁଁ ମାଜିଦିଏ। ମୋର ରୋଷେଇ ଘର ତ ସଫା କରିଦେଲି। ଏବେ ମୁଁ କିଛି ଏଠି ବାସନ ସବୁ ଯେଉଁ ଖାଇକି ରଖିଥିଲୁ ସବୁ ମାଜି ଦେଉଛି। ତ ଏତିକି କାମ ସରିଲା ପରେ ମୋର ସବୁ ରାତିର କାମ ମୋର ସବୁ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏତିକି ବାସନ ଖାଲି ଅଛି, ବାସ୍ ଏତିକି ମାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଏବେ ମୋର ରୋଷେଇ ଘରେ ମୋର ଗ୍ୟାସ୍ର ତା ଷ୍ଟାଣ୍ଡ ଗୁଡ଼ାକ ଧୋଇ ନଥିଲି, ଆକ୍ଚୁଆଲି ଭୁଲି ଯାଇଥିଲି। ତ ଏବେ ମୁଁ ଧୋଇ ଦେଉଛି। ଧୋଇକି ରଖି ସାରିଲା ପରେ ବାସ୍ ମୋର ସବୁ କାମ ସରିଯିବ। କଣ ହଉଛନ୍ତି ଦି ଭାଇ? ନ ଶୋଇକି ଆସିକି 10:30, 11ଟା ହେଲାଣି। କଣ ହଉଛନ୍ତି ଦି ଜଣ ଯାକ? କଣ ହଉଛି ଚୁଇଁ ଖଣ୍ଡିକ?
ନାନୀ, ସେ ତା ଉପରେ ସେ
ଏଇ, ତୁ ଚୁପ୍ କି ବସ।
କଣ ସେମିତି ହଉଛି?
ଏଇଟା ତ ବେଶୀ ଚଗଲା।
ଏବେ ତୁ ତାକୁ ଧରିକିରି ପଡିଯିବୁ ଯିବ।
No, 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 no.
ଏବେ ଆମର ସବୁ କାମ ସରିଯାଇଛି। ତ ରାତିର ଯାହା ସବୁ କାମ ଆପଣମାନଙ୍କୁ ସବୁ ତ ଦେଖେଇଲି, ଦେଖିଲେ ସବୁ ମୋର ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଯାହା ବି ସବୁ କାମ ଥିଲା। ତ ଏବେ ସବୁ କାମ ସରିଗଲାଣି। ପୁଅ ବି ନାହିଁ, ଦି ଜଣ ଯାକ ଜେଜେମା ପାଖରେ ସବୁ ଉତ୍ପାତ ହଉଛନ୍ତି। ସାନ ପୁଅ ଆସିବ ଶୋଇବା ପାଇଁ, ସେ ଟିକେ ତା ଭାଇ ସହିତ ଖେଳି ସାରିଲା ପରେ ତାପରେ ଆସିବ। ଇଏ ବି ଏଠି ଖାଇକି ଏଠି ଶୋଇଛନ୍ତି, ମୋବାଇଲ ଟିପୁଥିଲେ। ଆଉ କାମ ତ ଯାହା ସବୁ ଯେମିତି ଥିଲା ଦେଖିଲେ ସବୁ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।